ବୁଦ୍ଧଙ୍କ ଜଣେ ଭାଇ ଦେବଦତ୍ତ, ଯିଏ ସବୁବେଳେ ବୁଦ୍ଧଙ୍କୁ ଅପମାନିତ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସବୁବେଳେ ତାଙ୍କ କାର୍ଯ୍ୟରେ ଅସଫଳ ହେଉଥିଲେ। ଥରେ ଯେବେ ବୁଦ୍ଧ କପିଳବସ୍ତ୍ରରେ ପହଞ୍ଚିଲେ, ଯେଉଁଟାକି ତାଙ୍କ ଜନ୍ମସ୍ଥାନ ଥିଲା, ଯେଉଁ ରାଜ୍ୟର ବୁଦ୍ଧ ରାଜକୁମାର ଥିଲେ, ସେଠି ପହଞ୍ଚିଲା ପରେ ଅନେକ ରାଜକୁମାର ବୁଦ୍ଧଙ୍କ ଅନୁଗାମୀ ହୋଇଗଲେ। ସେଥିମଧ୍ୟରୁ ଦେବଦତ୍ତ ବି ଜଣେ ଥିଲେ। କିଛି ବର୍ଷ ପରେ ଦେବଦତ୍ତ ବି କିଛି ଶକ୍ତି ପ୍ରାପ୍ତ କଲେ, ଆଉ ସେ ଶକ୍ତିର ପ୍ରଦର୍ଶନ ମଗଧର ସମ୍ରାଟଙ୍କ ପାଖରେ କରୁଥିଲେ। ଥରେ ସିଏ ସମ୍ରାଟଙ୍କ ସଭାରେ ଗୋଟେ ଛୋଟ ବାଳକର ରୂପ ନେଇ ଆସିଲେ, ଆଉ ତା ପରଠାରୁ ସିଏ ସମ୍ରାଟଙ୍କର ପ୍ରିୟ ହୋଇଯାଇଥିଲେ। ସମ୍ରାଟ ତାଙ୍କୁ ଆଦରର ଦୃଷ୍ଟିରେ ଦେଖୁଥିଲେ। କିଛି ଦିନ ପରେ ଯେବେ ଦେବଦତ୍ତ ମଗଧରୁ ଫେରି ବୌଦ୍ଧମାନଙ୍କ ପାଖକୁ ଫେରିଲେ, ତ ସିଏ ନିଜକୁ ବୁଦ୍ଧଙ୍କଠାରୁ ଶ୍ରେଷ୍ଠ ଘୋଷଣା କରିଦେଲେ ଆଉ ସଂଘର ଲିଡର ହୋଇ ତାର ନେତୃତ୍ୱ କରିବାକୁ ଚେଷ୍ଟା କଲେ। ଅନ୍ୟ ସବୁ ଶିଷ୍ୟମାନଙ୍କୁ ସିଏ ବୁଦ୍ଧଙ୍କଠାରୁ ଅଲଗା କରିବା ପାଇଁ ସିଏ କହିଲେ, ବୁଦ୍ଧ ତ ଏବେ ବୁଢ଼ା ହେଇଯାଇଛନ୍ତି, ତାଙ୍କ ଦ୍ୱାରା ଏବେ କୌଣସି କାମ ସମ୍ଭବ ନୁହେଁ। କିନ୍ତୁ ଯେବେ ଶିଷ୍ୟମାନେ ତାର କୌଣସି କଥାକୁ ଶୁଣିଲେ ନାହିଁ, ବୁଦ୍ଧ ଆଉ ସଂଘ ପ୍ରତି ତାର ହିଂସା ଆହୁରି ବଢ଼ିବାକୁ ଲାଗିଲା। ଏବେ ସିଏ ବୁଦ୍ଧଙ୍କୁ ବଦନାମ କରିବା ଆଉ ଅପମାନିତ କରିବାର ମୌକା ଖୋଜିବାକୁ ଲାଗିଲା। କିନ୍ତୁ ତାକୁ କୌଣସି ମୌକା ମିଳୁନଥିଲା, କାରଣ ସବୁ ମହାତ୍ମା ଶିଷ୍ୟମାନେ ବୁଦ୍ଧଙ୍କୁ ଭଲ ଭାବରେ ଜାଣିଥିଲେ। ଏଇ କଥାରେ ରାଗି ସିଏ ପୁଣି ମଗଧକୁ ଗଲା ଆଉ ସମ୍ରାଟ ଅଜାତଶତ୍ରୁଙ୍କୁ ତାଙ୍କ ପିତା ବିମ୍ବିସାରଙ୍କ ବଧ କରିବାକୁ ପ୍ରେରିତ କଲା। କାରଣ ମହାରାଜ ବିମ୍ବିସାର ବୁଦ୍ଧ ଆଉ ତାଙ୍କ ଶିଷ୍ୟମାନଙ୍କୁ ବହୁତ ସାହାଯ୍ୟ ପ୍ରଦାନ କରୁଥିଲେ। ହେଲେ ମହାରାଜଙ୍କୁ ମାରିବାର ଷଡ଼ଯନ୍ତ୍ର ତାର ସମ୍ଭବ ହେଲା ନାହିଁ। ସିଏ ସେଠୁ ନିରାଶ ହୋଇ ଫେରିଲା। ତାପରେ ସିଏ 16 ଜଣ ଧନୁର୍ଧାରୀଙ୍କୁ ବୁଦ୍ଧଙ୍କୁ ମାରିବାକୁ ପଠାଇଲା। ହେଲେ ସେ 16 ଜଣ ବୁଦ୍ଧଙ୍କଠାରୁ ପ୍ରଭାବିତ ହୋଇ ବୁଦ୍ଧଙ୍କ ଅନୁଗାମୀ ହୋଇଗଲେ। ଏ କଥାର ଦେବଦତ୍ତ ଏତେ କ୍ରୋଧିତ ହେଲା କି ଥରେ ଯେବେ ମହାତ୍ମା ବୁଦ୍ଧ ଗ୍ରୀକକୂଟ ପର୍ବତ ଦେଇ ଯାଉଥିଲେ, ସେତେବେଳେ ବୁଦ୍ଧଙ୍କୁ ମାରିବା ପାଇଁ ତାଙ୍କ ଆଡ଼କୁ ଗୋଟେ ବଡ଼ ଚଟାଣକୁ ପେଲିଦେଲା। ହେଲେ ସେ ବଡ଼ ପଥରଟି ବୁଦ୍ଧଙ୍କ ପାଖକୁ ପହଞ୍ଚିବା ପୂର୍ବରୁ ରାସ୍ତାରେ ଥିବା ଦୁଇଟି ପଥରର ମଝିରେ ରହିଗଲା। ଏ ଘଟଣା ପରେ ତ ଦେବଦତ୍ତର କ୍ରୋଧର ସୀମା ରହିଲା ନାହିଁ। ସିଏ ବୁଦ୍ଧଙ୍କୁ ମାରିବା ପାଇଁ ମଗଧର ସବୁଠାରୁ ବଡ଼ ହାତୀ ନୀଳଗିରିକୁ ମଦ ପେଇ ବୁଦ୍ଧଙ୍କ ଆଗମନର ମାର୍ଗରେ ଛାଡ଼ିଦେଲା। ମଦର ନିଶାରେ ସେ ବିଶାଳକାୟ ହାତୀ ରାସ୍ତାରେ ସବୁ ଧ୍ୱଂସ କରିଯାଉଥିଲା। ଯିଏ ବି ତା ସାମ୍ନାକୁ ଆସୁଥିଲା, ସିଏ ତାକୁ ଦଳି ଚକଟି ମାରି ଦେଉଥିଲା। ସବୁ ଘର ଆଉ ଜିନିଷପତ୍ର ଭାଙ୍ଗି ସିଏ ଆଗକୁ ବଢ଼ି ଚାଲୁଥିଲା। ସବୁ ଲୋକ ସେଠୁ ନିଜ ଜୀବନ ରକ୍ଷା କରି ଆଗକୁ ଚାଲୁଥିଲେ। ଠିକ୍ ସେତିକି ବେଳେ ବୁଦ୍ଧ ଆସି ପହଞ୍ଚିଲେ। ସେଠି ଜଣେ ମହିଳା ତାର ଛୁଆକୁ ହାତୀର ସାମ୍ନାରେ ଛାଡ଼ି ଦୌଡ଼ି ପଳାଇଲା। ବୁଦ୍ଧ ଠିକ୍ ତା ସାମ୍ନାରେ ଆସି ଛିଡ଼ା ହୋଇଗଲେ। ସିଏ ହାତୀର ଆଖିକୁ ଅନେଇ ତା ମୁଣ୍ଡକୁ ଛୁଇଁଲେ। ବୁଦ୍ଧଙ୍କ ସ୍ପର୍ଶରୁ ନୀଳଗିରି ଶାନ୍ତ ହୋଇ ସେଠି ବସି ପଡ଼ିଲା। ଏହା ଦେଖି ସେଠି ଉପସ୍ଥିତ ଲୋକମାନେ ଆଶ୍ଚର୍ଯ୍ୟ ଆଉ ଚକିତ ହୋଇଗଲେ। ଏବେ ସେଠିକାର ଲୋକମାନଙ୍କ ମନରେ ବୁଦ୍ଧଙ୍କ ପାଇଁ ସମ୍ମାନ ଆହୁରି ବଢ଼ିଯାଇଥିଲା। ଏ ଘଟଣା ପରେ ଦେବଦତ୍ତକୁ ସାରା ରାଜ୍ୟରେ ଅପମାନିତ ହେବାକୁ ପଡ଼ିଲା। ଲୋକମାନେ ଦେବଦତ୍ତର ଏମିତି ଅପମାନ କଲେ କି ଦେବଦତ୍ତକୁ ସେ ରାଜ୍ୟ ଛାଡ଼ି ଯିବାକୁ ପଡ଼ିଲା। ଖରାପ କର୍ମ ଦ୍ୱାରା କେବେ କାହାର ଭଲ ହୋଇନାହିଁ। ସେଥିପାଇଁ ମଣିଷକୁ ହିଂସାପରାୟଣ ନ ହୋଇ ମାନବିକତାର ସହିତ କାର୍ଯ୍ୟ କରିବା ଦରକାର।